ନମସ୍କାର, ଶୁଭ ସକାଳ। ଆଜି ଜୁଲାଇ ମାସ 13 ତାରିଖ ଶନିବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି, ମାସର 20 ତାରିଖ ସୁଦ୍ଧା ମଧୁବାବୁ ପେନ୍ସନ୍ ପ୍ରଦାନକୁ ସୁନିଶ୍ଚିତ କରିବାକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ପ୍ରତି ମାସ 20 ତାରିଖ ସୁଦ୍ଧା ମଧୁବାବୁ ପେନ୍ସନ୍ ଯୋଜନାରେ ମାସିକ ଭତ୍ତା ପ୍ରଦାନକୁ ସୁନିଶ୍ଚିତ କରିବା ପାଇଁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟର ବିଜେପି ସରକାର ନିଜର ନିର୍ବାଚନ ଇସ୍ତାହାରରେ ମାସିକ ସର୍ବନିମ୍ନ 3000 ଟଙ୍କା ଭତ୍ତା ଦେବାକୁ ପ୍ରତିଶ୍ରୁତି ଦେଇଥିବାରୁ ଗତକାଲି ରାଜ୍ୟର ଅର୍ଥ ସଚିବଙ୍କ ଅଧ୍ୟକ୍ଷତାରେ ମଧୁବାବୁ ପେନ୍ସନ୍ ଯୋଜନାକୁ ଜାରି ରଖିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଇଏଫ୍ସି ଜାରି କରାଯାଇଛି। ସେପଟେ ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା, 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଜିଠାରୁ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପାଣିପାଗ ବିଭାଗ ପୂର୍ବାନୁମାନ ମୁତାବକ ରାଜ୍ୟରେ 17 ତାରିଖ ପର୍ଯ୍ୟନ୍ତ ବର୍ଷା ଜାରି ରହିବା ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ତରଫରୁ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆଜି ପାଇଁ 8ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଜପତି, ଗଞ୍ଜାମ, ମୟୂରଭଞ୍ଜ, କେଉଁଝର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯାଜପୁରବାସୀଙ୍କୁ ବଡ଼ ଧୋକା। ଯାଜପୁର ମେଡିକାଲ କଲେଜ ସିଟ୍ ସଂଖ୍ୟା ଅଧା କମାଇଦେଲେ କେନ୍ଦ୍ର ସରକାର। ଯାଜପୁରବାସୀଙ୍କୁ କେନ୍ଦ୍ର ସରକାରଙ୍କ ବଡ଼ ଧୋକା। ଯାଜପୁର ମେଡିକାଲ କଲେଜକୁ ଅଣଦେଖା କଲେ କେନ୍ଦ୍ର ସରକାର। କାଟିଦେଲେ ମେଡିକାଲ କଲେଜର ଅଧା ସିଟ୍। ଚଳିତ ବର୍ଷ 100 ନୁହେଁ ବରଂ 50ଟି ଏମବିବିଏସ୍ ସିଟ୍ ହେବ ଆଡମିସନ୍। ଚଳିତ ବର୍ଷ ଯାଜପୁରରେ ଯଯାତି କେଶରୀ ମେଡିକାଲ କଲେଜର 100 ଜଣ ଛାତ୍ରଛାତ୍ରୀ ଏମବିବିଏସ୍ରେ ନାମ ଲେଖାଇଥାନ୍ତେ। ବର୍ତ୍ତମାନ ଏହା 100ରୁ 50ଟି ସିଟ୍ରେ ପରିଣତ ହୋଇଛି। ସେପଟେ ବାସଗୃହ ପାଇଁ ଲକ୍ଷେ ଦେଉଛନ୍ତି ସରକାର। ଗରିବ ଜନସାଧାରଣଙ୍କ ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ପ୍ରଧାନମନ୍ତ୍ରୀ ଭାବେ ତୃତୀୟ ଥର ଶପଥ ନେବା ପରେ ଆଉ 3 କୋଟି ବାସଗୃହ ନିର୍ମାଣ ପାଇଁ ମଞ୍ଜୁରୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ଯୋଜନା ଗତ 2015ରେ ଆରମ୍ଭ କରାଯାଇଥିଲା। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦେଶର ସମସ୍ତ ଯୋଗ୍ୟ ନାଗରିକଙ୍କୁ ସୁବିଧାରେ ଘର ଦେବା ପାଇଁ ସହାୟତା ଯୋଗାଇ ଦିଆଯାଉଛି। ଏହି ଯୋଜନା ସ୍ୱଳ୍ପ ଆୟ ବର୍ଗ ଏବଂ ମଧ୍ୟବିତ୍ତ ଆୟ ପରିବାରକୁ ଘର ନିର୍ମାଣ କିମ୍ବା କ୍ରୟ ପାଇଁ ସବସିଡି ପ୍ରଦାନ କରିଥାଏ। ସମ୍ପ୍ରତି ସରକାର ପିଏମ୍ଏୱାଇ ଯୋଗ୍ୟତା କିଛିଟି ପରିବର୍ତ୍ତନ ଆଣିଛନ୍ତି। ଗତ 10 ବର୍ଷ ମଧ୍ୟରେ ଗରିବ ହିତାଧିକାରୀଙ୍କ ପାଇଁ 4.21 ବାସଗୃହ ନିର୍ମାଣ କରାଯାଇଛି। ଏବେ ଗ୍ରାମାଞ୍ଚଳରେ, ସହରାଞ୍ଚଳରେ ଥିବା ହିତାଧିକାରୀଙ୍କ ପାଇଁ ଆଉ 3 କୋଟି ଘର ତିଆରି ପାଇଁ ମଞ୍ଜୁରୀ ମିଳିଛି, ଯାହାକି ଏହି ମାସ ପିଏମ୍ ଆବାସ ଯୋଜନାର ହିତାଧିକାରୀଙ୍କୁ ଟଙ୍କା ମିଳିବାର ସମ୍ଭାବନା ଅଛି। ଡେଙ୍ଗୁ ସହ ଅନ୍ୟ ଜଳବାହିତ ରୋଗର ପ୍ରତିକାର ପାଇଁ ସିଏସ୍ଙ୍କ ନିର୍ଦ୍ଦେଶ। ମୌସୁମୀ ଋତୁରେ ରାଜ୍ୟରେ ଡେଙ୍ଗୁ ସମେତ ଅନ୍ୟ ଜଳବାହିତ ରୋଗ ବ୍ୟାପୁଥିବାରୁ ଚିନ୍ତାରେ ରାଜ୍ୟ ସରକାର। ଡେଙ୍ଗୁ, ମ୍ୟାଲେରିଆ, ଅନ୍ୟ ଭେକ୍ଟର ବର୍ନ ଡିଜିଜ୍ ପ୍ରତି ସତର୍କ ରହିବାକୁ ମୁଖ୍ୟ ଶାସନ ସଚିବ ମନୋଜ ଆହୁଜା ନିର୍ଦ୍ଦେଶ ଦେଇଛନ୍ତି। ଚଳଚ୍ଚିତ୍ର କଳାକାରଙ୍କ ଜରିଆରେ ଡେଙ୍ଗୁ ସହ ଅନ୍ୟାନ୍ୟ ରୋଗର ପ୍ରତିକାର ପାଇଁ ସଚେତନତା ସୃଷ୍ଟି କରିବାକୁ ଗୃହ ନିର୍ମାଣ ଓ ନଗର ଉନ୍ନୟନ, ଶିଳ୍ପ, କୃଷି, ପାନୀୟ ଜଳ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତି ସ୍ତରରେ ବିଭିନ୍ନ ବିଭାଗ ମାଧ୍ୟମରେ ସମନ୍ୱୟ ରକ୍ଷା କାମ କରିବାକୁ ପରାମର୍ଶ ଦିଆଯାଇଛି। ଏଥିପାଇଁ ବିଭିନ୍ନ ବିଭାଗ ପାଇଁ ଭୂମିକା ଓ ଦାୟିତ୍ୱ ଧାର୍ଯ୍ୟ କରିଛନ୍ତି ମୁଖ୍ୟ ଶାସନ ସଚିବ। ଭୂସ୍ଖଳନ, ନଦୀକୁ ଖସି ପଡ଼ିଲା ବସ୍, 7 ମୃତ। କାଠମାଣ୍ଡୁ, ନେପାଳ ଭୂସ୍ଖଳନ ହେତୁ ଏକ ନଦୀକୁ ବସ୍ ଖସିପଡ଼ିବା ପରେ 7 ଜଣ ଭାରତୀୟ ପ୍ରାଣ ହରାଇଛନ୍ତି। ଦୁଇଟି ଯାତ୍ରୀବାହୀ ବସ୍ ଦୁର୍ଘଟଣାରେ ଶିକାର ହେବା ପରେ ଏଥିରେ 7 ଜଣ ଭାରତୀୟ ମୃତକଙ୍କ ସହ ଅନ୍ୟ ଆହତ ମଧ୍ୟ ହୋଇଛନ୍ତି। ଦୁଇଟି ବସ୍ 65 ଯାତ୍ରୀଙ୍କୁ ନେଇ ଯାଉଥିବା ବେଳେ ତ୍ରିଶୂଳୀ ନଦୀରେ ଖସି ପଡ଼ିଥିବା ଜାଣିବାକୁ ମିଳିଛି। ବଡ଼ ଠାକୁର ଚାରମାଳ ଉପରେ ମୁହଁ ମାଡ଼ି ପଡ଼ିବା ଘଟଣା, ନବୀନ ପଟ୍ଟନାୟକଙ୍କ ପ୍ରଶ୍ନର ଉତ୍ତର ଦେଲେ ମୁଖ୍ୟମନ୍ତ୍ରୀ। ବଡ଼ ଠାକୁରଙ୍କ ଚାରମାଳ ଉପରେ ମୁହଁ ମାଡ଼ି ପଡ଼ିବା ଘଟଣାରେ ସାରା ବିଶ୍ୱରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହାକୁ ନେଇ ବିଭିନ୍ନ ମହଲରେ ପ୍ରଶାସନ ଅବହେଳା ଯୋଗୁଁ ଏଭଳି ବଡ଼ ଘଟଣା ଘଟିଥିବା ଭଳି କୁହାଯାଉଛି। ବିଭିନ୍ନ ରାଜନୈତିକ ଦଳ ମଧ୍ୟରେ ଏନେଇ ରାଜ୍ୟ ସରକାରଙ୍କ ଉପରେ ପ୍ରଶ୍ନ ଉଠାଇଛନ୍ତି। ଏଥିକ୍ରମରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ଏହି ଘଟଣା ଉପରେ ଦୁଃଖ ପ୍ରକାଶ କରିଥିଲେ। ଏହାସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଭବିଷ୍ୟତରେ ଏଭଳି ଅଘଟଣା ଯେପରି ନ ଘଟିବ, ସେଥିପାଇଁ ଚିଠି ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଧ୍ୟାନ ଆକର୍ଷଣ କରିଥିଲେ। ତେବେ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ଉକ୍ତ ଚିଠିରେ ଉତ୍ତରରେ ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଉତ୍ତର ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଲେଖିଛନ୍ତି ଯେ ଜଗତର ନାଥ କେବଳ ଓଡ଼ିଆ ଜାତିର ଅସ୍ମିତାର ପ୍ରତୀକ ନୁହନ୍ତି, ସେ ସାରା ଜଗତର ଅର୍ଥାତ୍ ସ୍ୱର୍ଗ, ମର୍ତ୍ତ୍ୟ, ପାତାଳର ନାଥ ଅଟନ୍ତି। ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର ଓ ମାତା ସୁଭଦ୍ରାଙ୍କ ମିଳିତ ସମାରୋହରେ ଏବେ ପୂଜନ ବିଧି ବ୍ୟବସ୍ଥା ସାରା ଜଗତ ବିରଳ। ଚଳିତ ବର୍ଷ ବଡ଼ ଠାକୁରଙ୍କ ଆଡ଼ପ ମଣ୍ଡପରେ ବିଜେ ବେଳେ ଯେଉଁ ଘଟଣା ଘଟିଥିଲା, ସେଥିରେ ସାରା ଜଗତ ଦୁଃଖିତ। ତେଣୁ ଆପଣ ଏ ଘଟଣାରେ ମର୍ମାହତ ହେବା ସ୍ୱାଭାବିକ। ମୁଁ ମଧ୍ୟ ଗଭୀର ଭାବେ ମର୍ମାହତ। ଏଭଳି ଘଟଣା ଘଟିବା ମାତ୍ରେ ମୁଁ ତୁରନ୍ତ ଉପମୁଖ୍ୟମନ୍ତ୍ରୀ ଏବଂ ଆଇନ ମନ୍ତ୍ରୀଙ୍କୁ ପୁରୀ ଯିବାକୁ ନିର୍ଦ୍ଦେଶ ଦେବା ସହିତ ଭବିଷ୍ୟତରେ ଯେପରି ପୁନରାବୃତ୍ତି ନ ଘଟିବ ସେ ଦିଗରେ ଯତ୍ନବାନ ହେବା ପାଇଁ ପରାମର୍ଶ ଦେଇଛି। ଯୋଜନା ଭିତ୍ତିକ ଶିକ୍ଷକ ନିଯୁକ୍ତିକୁ ନେଇ ତେଜିଲା ରାଜନୀତି। ରାଜ୍ୟରେ ଯୋଜନା ଭିତ୍ତିକ ଶିକ୍ଷକ ନିଯୁକ୍ତିକୁ ନେଇ ତେଜିଲା ରାଜନୀତି। ନୂଆ କରି କ୍ଷମତାକୁ ଆସି ଏବେ ପ୍ରାଥମିକ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାକୁ ଆଗକୁ ନେବା ଭିତ୍ତିରେ ବିଜେପି ସରକାରଙ୍କୁ ବିରୋଧୀଙ୍କ ନିଶାନା। ରାଜ୍ୟରେ 18,788 ପ୍ରାଥମିକ ଶିକ୍ଷକ ନିଯୁକ୍ତି ନେଇ ଗତକାଲି କ୍ୟାବିନେଟରେ ପ୍ରସ୍ତାବ ଗୃହୀତ ହୋଇଛି। ଜୁଲାଇ ମାସ ଶେଷ ସୁଦ୍ଧା ଶିକ୍ଷକଙ୍କ ନିଯୁକ୍ତି ପ୍ରକ୍ରିୟା ସରିବ। କିନ୍ତୁ ଏବେ ସ୍କିମାଟିକ୍ ବା ଯୋଜନା ଭିତ୍ତିକ ଭାବେ ନିଯୁକ୍ତି ହେବାକୁ ଥିବା ଏହି ପ୍ରକ୍ରିୟାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ବିଜେଡି। ବିଜେଡି ଅଭିଯୋଗ କରିଛି, ଆଗରୁ ବିରୋଧୀଙ୍କ ଦଳରେ ଥିବା ବିଜେପି ରାଜ୍ୟ ସରକାରଙ୍କ ଯୋଜନା ଭିତ୍ତିକ ଶିକ୍ଷକ ନିଯୁକ୍ତି ବ୍ୟବସ୍ଥାକୁ ଦୃଢ଼ ବିରୋଧ କରୁଥିଲା। ଆଉ ଏବେ କ୍ଷମତାକୁ ଆସିବା ପରେ ପୂର୍ବ ସରକାରଙ୍କ ପୁରୁଣା ନିଷ୍ପତ୍ତିକୁ କିଭଳି କାର୍ଯ୍ୟକାରୀ କରୁଛି ବୋଲି ପ୍ରଶ୍ନ କରିଛି ବିଜେଡି। ଓଡ଼ିଶା ସମେତ 15 ରାଜ୍ୟରେ ମୁଖ୍ୟ ସଚିବଙ୍କୁ ସମନ ପଠାଇଲେ ସୁପ୍ରିମକୋର୍ଟ। ଦ୍ୱିତୀୟ ଜାତୀୟ ନ୍ୟାୟିକ ବେତନ କମିଶନ ସୁପାରିଶକୁ ଅନୁପାଳନ କରିନଥିବା ଓଡ଼ିଶା ସମେତ 16ଟି ରାଜ୍ୟର ମୁଖ୍ୟ ଶାସନ ସଚିବ ଏବଂ ଅର୍ଥ ସଚିବଙ୍କୁ ସୁପ୍ରିମକୋର୍ଟ ଗୁରୁବାର ସମନ ଜାରି କରିଛନ୍ତି। ନ୍ୟାୟିକ ଅଧିକାରୀଙ୍କ ବକେୟା ପେନ୍ସନ୍ ଏବଂ ଅବସରକାଳୀନ ଅନ୍ୟାନ୍ୟ ସୁବିଧା ପଇଠ କରିବା ପାଇଁ କମିଶନ ସୁପାରିଶ କରିଥିଲେ। ବେତନ କମିଶନଙ୍କ ସୁପାରିଶ କାର୍ଯ୍ୟକାରୀ କରାଯାଉନଥିବାରୁ ପ୍ରଧାନ ବିଚାରପତି ଡି.ୱାଇ. ଚନ୍ଦ୍ରଚୂଡ଼, ଜଷ୍ଟିସ୍ ଜେ.ବି. ପାରଦିୱାଲା ଏବଂ ମନୋଜ ମିଶ୍ରାଙ୍କ ଖଣ୍ଡପୀଠରେ ଅସନ୍ତୋଷ ବ୍ୟକ୍ତ ହୋଇଛି। ଅନୁପାଳନ କିପରି କରାଇବାକୁ ହେବ ତାହା ଆମକୁ ଜଣା। ଆମେ ମୁଖ୍ୟ ସଚିବ ଓ ଅର୍ଥ ସଚିବଙ୍କୁ ନେଇ ଜେଲ୍ ପଠାଉନାହୁଁ। ସେମାନେ କୋର୍ଟରେ ବ୍ୟକ୍ତିଗତ ଭାବେ ହାଜର ହୋଇ ସତ୍ୟପାଠ ଦାଖଲ କରିବା ଚାହୁଁ ବୋଲି ସେ ଖଣ୍ଡପୀଠ କହିଛି। ସେପଟେ ସରିଲା +2 ନାମ ଲେଖା ଆବେଦନ। ଶୁକ୍ରବାର ସରିଲା ଯୁକ୍ତ 2 ନାମ ଲେଖା ଆବେଦନ। ଯୁକ୍ତ 2 ପାଇଁ ମୋଟ 5,24,205ଟି ସିଟ୍ ପୂରଣ ହୋଇଛି। ଏଥିମଧ୍ୟରୁ ଗୁରୁବାର ରାତି 11ଟା ସୁଦ୍ଧା ମୋଟରେ 5,03,933 ଜଣ ପଞ୍ଜୀକରଣ କରିଥିଲେ। 4,96,664 ଜଣ ଆବେଦନ କରିଥିଲେ। ଏଥିମଧ୍ୟରୁ 4,65,251 ଜଣ ଅନଲାଇନ୍ ଫି ଦାଖଲ କରିଥିଲେ। ସୂଚନାଯୋଗ୍ୟ ଯେ ଜୁନ୍ 7ରୁ ଜୁଲାଇ 6 ତାରିଖ ଯାଏଁ ଆବେଦନ ସୁଯୋଗ ଦିଆଯାଇଥିଲା। ପିଲାଙ୍କ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଜୁଲାଇ 12 ଯାଏଁ ଏହାକୁ ବୃଦ୍ଧି କରାଯାଇଥିଲା। ସେପଟେ କୃଷକଙ୍କ ପାଇଁ ହୋଇପାରେ ବଡ଼ ଘୋଷଣା। ଆଗକୁ ମିଳିବ ପିଏମ୍ କିଷାନ ଯୋଜନାର 8,000 ଟଙ୍କା। କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ମୋଦି 3.0 ସରକାର ପ୍ରଥମ ବଜେଟ୍ ଉପସ୍ଥାପନ କରିବାକୁ ଯାଉଛନ୍ତି। ଜୁଲାଇ 23 ତାରିଖରେ ସଂସଦରେ ଏଭଳି ବଜେଟ୍ ଉପସ୍ଥାପନ ହେବ। ଏହାରି ମଧ୍ୟରେ ବଜେଟରେ କୃଷକଙ୍କ ପାଇଁ ଏକ ବଡ଼ ଘୋଷଣା ହେବା ନେଇ ଅନୁମାନ କରାଯାଇଛି। ବିଜନେସ୍ ଟୁଡେ ସରକାର ସୂତ୍ରରୁ ଜଣାପଡ଼ିଛି ଯେ କେନ୍ଦ୍ରରେ ପ୍ରଧାନମନ୍ତ୍ରୀ କିଷାନ ସମୃଦ୍ଧି ଯୋଜନା ପାଇଁ ବଜେଟରେ ହେଉଥିବା ଆବଣ୍ଟନ 30% ବୃଦ୍ଧି କରି 80,000 କୋଟି କରିବା ନେଇ ସମ୍ଭାବନା ରହିଛି। ସମୀର ଦେଙ୍କ ଦାବି, ଓସିଏରୁ ଇସ୍ତଫା ଦିଅନ୍ତୁ ବବି। ବିଜେପି ନେତା ସମୀର ଦେ ଫୁଟବଲ ଆସୋସିଏସନ ଅଫ୍ ଓଡ଼ିଶା ବା ଫାଓର ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି। ପୂର୍ବପରି ଆଶୀର୍ବାଦ ବେହେରା ଫାଓର ସମ୍ପାଦକ ହୋଇଛନ୍ତି। ଆସନ୍ତା 21ରେ ଓଡ଼ିଶାର ଫାଓର ନିର୍ବାଚନ ଥିବାବେଳେ ଜଣେ ମାତ୍ର ପ୍ରାର୍ଥୀ ଥିବାରୁ ନିର୍ବାଚନ ପୂର୍ବରୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ପୂର୍ବରୁ ଦେବାଶିଷ ସାମନ୍ତରାୟ ଫୁଟବଲ ଆସୋସିଏସନ ଅଫ୍ ଓଡ଼ିଶାର ସଭାପତି ଥିଲେ। ବିଜେପି ନେତା ସମୀର ଦେ ଫୁଟବଲ ଆସୋସିଏସନ ଅଫ୍ ଓଡ଼ିଶା ବା ଫାଓର ସଭାପତି ଭାବେ ନିର୍ବାଚିତ ହେବା ପରେ ଓସିଏରୁ ବବି ଦାସଙ୍କ ଇସ୍ତଫା ଦାବି କରିଛନ୍ତି। ସେ କହିଛନ୍ତି ଯେ ଓସିଏ ସଭାପତି ପଦରୁ ବବି ଦାସ ଇସ୍ତଫା ଦେବା ଉଚିତ। ଏମର୍ଜେନ୍ସି ସ୍ମୃତିରେ ଜୁନ୍ 25 ପାଳନ ହେବ ସମ୍ବିଧାନ ହତ୍ୟା ଦିବସ। କେନ୍ଦ୍ର ସରକାରଙ୍କ ବଡ଼ ନିଷ୍ପତ୍ତି। ଏଣିକି ଜୁନ୍ 25କୁ ସମ୍ବିଧାନ ହତ୍ୟା ଦିବସ ରୂପେ ପାଳନ କରାଯିବ। ଏହାକୁ ନେଇ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। 25 ଜୁନ୍ 1975ରେ ଦେଶର ଏମର୍ଜେନ୍ସି ଜରୁରୀକାଳୀନ ସ୍ଥିତି ଲାଗୁ ହୋଇଥିଲା। ତେଣୁ ଜୁନ୍ 25କୁ ଏବେ ସମ୍ବିଧାନ ହତ୍ୟା ଦିବସ ଭାବେ ପାଳନ କରାଯିବ ବୋଲି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏକ୍ସରେ ସୂଚନା ଦେଇଛନ୍ତି। ଅମିତ ଶାହ ଏକ୍ସରେ ଲେଖିଛନ୍ତି ଯେ 25 ଜୁନ୍ 1975ରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ନିଜର ଏକଛତ୍ରବାଦୀ ମାନସିକତାକୁ ଦର୍ଶାଇବାକୁ ଯାଇ ଜରୁରୀକାଳୀନ ସ୍ଥିତି ଲାଗୁ କରି ଭାରତୀୟ ଲୋକତନ୍ତ୍ରର ଆତ୍ମାର ତଣ୍ଟି ଚିପି ହତ୍ୟା କରିଥିଲେ।
ଆରଏସ୍ଏସ୍ ମହାନି ମାମଲାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଆଶ୍ୱସ୍ତି। ଆରଏସ୍ଏସ୍ ମହାନି ମାମଲାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ଆଶ୍ୱସ୍ତି ମିଳିଛି। ରାଷ୍ଟ୍ରୀୟ ସ୍ୱୟଂସେବକ କର୍ମକର୍ତ୍ତାଙ୍କ ଦ୍ୱାରା ରାହୁଲଙ୍କ ବିରୋଧରେ ଦାୟର ଅପରାଧିକ ମାମଲାରେ ପ୍ରମାଣ ଭାବରେ କିଛି ଅତିରିକ୍ତ ଦସ୍ତାବିଜ ଦାଖଲ ହେବାକୁ ନିର୍ଦ୍ଦେଶ ଦିଆଯାଇଥିଲା। ଧାର୍ଯ୍ୟ ସମୟ ପରେ ବି ଅଦାଲତ ପ୍ରମାଣ ଦାଖଲ କରିନଥିବାରୁ ଏହା ବିରୁଦ୍ଧରେ ରାହୁଲ ବମ୍ବେ ହାଇକୋର୍ଟରେ ଅପିଲ କରିଥିଲେ, ଯାହାର ଶୁଣାଣି କରି ଭିବଣ୍ଡି କୋର୍ଟ ନିର୍ଦ୍ଦେଶକୁ ରଦ୍ଦ କରିଛନ୍ତି। ଏପଟେ କେଜରିୱାଲଙ୍କ ମୁଖ୍ୟମନ୍ତ୍ରୀ ଅଫିସ ଯିବାରେ ଲାଗିବ ରୋକ। ଜାମିନ ଉପରେ ଏହି ସର୍ତ୍ତ ଲଗାଇଲେ ସୁପ୍ରିମକୋର୍ଟ। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ସୁପ୍ରିମକୋର୍ଟ ଶୁକ୍ରବାର ଅନ୍ତରୀଣ ଜାମିନ ପ୍ରଦାନ କରିଛନ୍ତି। ଇଡିର ଗିରଫଦାରୀ ବିରୋଧରେ ଦାୟର କେଜରିୱାଲଙ୍କ ଆବେଦନ ଉପରେ ରାୟ ଶୁଣାଇ କୋର୍ଟ ଏହି ମାମଲାକୁ ବଡ଼ ଖଣ୍ଡପୀଠକୁ ପଠାଇବାର ସୁପାରିଶ କରିବା ସହିତ ଦିଲ୍ଲୀର ମୁଖ୍ୟମନ୍ତ୍ରୀଙ୍କୁ ଅନ୍ତରୀଣ ଜାମିନରେ ମୁକ୍ତ କରିବାକୁ ଆଦେଶ ବି ଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି ଯେ କେଜରିୱାଲଙ୍କୁ 50,000 ଟଙ୍କାର ବେଲ୍ ବାଉଣ୍ଡ କରିବାକୁ ହେବ ଏବଂ ସେ ରାଶି ସିକ୍ୟୁରିଟି ଦେବାକୁ ହେବ। ସର୍ବୋଚ୍ଚ ଅଦାଲତ ପୁଣିଥରେ କେଜରିୱାଲଙ୍କ ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ ପରିଚାଳନାରେ ରୋକ ଲଗାଇଛନ୍ତି। ହିମନ୍ତ ସରକାରଙ୍କ ବଡ଼ ଘୋଷଣା। ଆସାମର ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ରାଜ୍ୟର ସରକାରୀ କର୍ମଚାରୀଙ୍କ ପାଇଁ ଏକ ସ୍ୱତନ୍ତ୍ର ଛୁଟି ଘୋଷଣା କରିଛନ୍ତି। ବୃଦ୍ଧ ପିତାମାତା କିମ୍ବା ଶାଶୁ ଶ୍ୱଶୁରଙ୍କ ସେବା ପାଇଁ ସରକାର 2 ଦିନିଆ ସରକାରୀ ଛୁଟି ଘୋଷଣା କରିଛନ୍ତି। ଏହି ଛୁଟିରେ ବ୍ୟକ୍ତିଗତ ମନୋରଞ୍ଜନ ପାଇଁ ବ୍ୟବହାର କରାଯାଇପାରିବ ନାହିଁ। ଯେଉଁ କର୍ମଚାରୀମାନେ ବୃଦ୍ଧ ପିତାମାତା କିମ୍ବା ଶାଶୁ ଶ୍ୱଶୁର ନାହାନ୍ତି, ସେମାନେ ଏହି ଛୁଟି ପାଇପାରିବେ ନାହିଁ। 19ରେ ଭାରତ ପାକିସ୍ତାନ ମହାମୁକାବିଲା। ସ୍ଥାନୀୟ ଦାମ୍ବୁଲାରେ ମହିଳା ଟି20 କ୍ରିକେଟ ଏସିଆ କପ୍ ଟୁର୍ଣ୍ଣାମେଣ୍ଟର ପ୍ରଥମ ଦିବସ ଜୁଲାଇ 19ରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ପାକିସ୍ତାନ ପରସ୍ପରକୁ ଭେଟିବେ। ଏହି ଦିନକ ପରେ ଆୟୋଜକ ଶ୍ରୀଲଙ୍କା ଓ ବାଂଲାଦେଶ ମଧ୍ୟରେ ମ୍ୟାଚ୍ ଖେଳାଯିବ ବୋଲି ଶ୍ରୀଲଙ୍କା କ୍ରିକେଟ ଏସିସି ତରଫରୁ ସୂଚନା ମିଳିଛି। ନିର୍ବାଚନ ବେଳେ ବାଇଡେନଙ୍କ ମେମୋରି ଫେଲ୍। ଆସନ୍ତା ନଭେମ୍ବରରେ ଆମେରିକାର ରାଷ୍ଟ୍ରପତି ନିର୍ବାଚନ। ଏଥିରେ ପୁଣିଥରେ ବାଇଡେନ ଟ୍ରମ୍ପଙ୍କ ଝଟକା ଦେଖିବାକୁ ମିଳିବ। ନିର୍ବାଚନ ପାଇଁ ପ୍ରତିକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଏପରି ସମୟରେ ନିଜର ମାନସିକ ସ୍ଥିତି ଏବଂ ଫିଟନେସକୁ ନେଇ ପୁଣିଥରେ ସମାଲୋଚନାର ଶିକାର ହେଉଛନ୍ତି 81 ବର୍ଷୀୟ ରାଷ୍ଟ୍ରପତି ଜୋ ବାଇଡେନ। ତାଙ୍କର ଶାରୀରିକ ଓ ମାନସିକ ସୁସ୍ଥତାକୁ ନେଇ ବାରମ୍ବାର ପ୍ରଶ୍ନ ଉଠୁଛି, କାରଣ ଅନେକ ସମୟରେ ସର୍ବସାଧାରଣରେ ଭାଷଣ ଦେବାବେଳେ ସାଂଘାତିକ ଭୁଲ କରୁଛନ୍ତି ବାଇଡେନ। କେତେବେଳେ ବିଶ୍ୱସ୍ତରୀୟ ନେତାଙ୍କ ନାଁ ଭୁଲି ଯାଉଛନ୍ତି ତ କେତେବେଳେ ନିଜର ନେତାଙ୍କୁ ଅନ୍ୟ ନାଁରେ ସମ୍ବୋଧିତ କରୁଛନ୍ତି। ସେପଟେ ସୁପରଷ୍ଟାର ଅକ୍ଷୟ କୁମାରଙ୍କୁ କରୋନା। ଖିଲାଡ଼ି ଷ୍ଟାର ଅକ୍ଷୟ କୁମାର ନୂତନ ଫିଲ୍ମ ସରଫେରା ରିଲିଜ୍ ପୂର୍ବରୁ ସାମ୍ନାକୁ ଆସିଛି ଦୁଃଖ ଖବର। କରୋନାରେ ଆକ୍ରାନ୍ତ ହୋଇଛନ୍ତି ଖିଲାଡ଼ି ଷ୍ଟାର ଅକ୍ଷୟ କୁମାର। 2 ଦିନ ହେବ ଅସୁସ୍ଥ ଥିଲେ। ଗତକାଲି କୋଭିଡ ଟେଷ୍ଟ କରିବା ପରେ ସେ କରୋନା ପଜିଟିଭ ଥିବା ଜଣାପଡ଼ିଛନ୍ତି। ଏହି ଖବର ଶୁଣିବା ପରେ ଫ୍ୟାନ୍ସ ତାଙ୍କର ଶୀଘ୍ର ସୁସ୍ଥ କାମନା କରିଛନ୍ତି। ସୁନା ଦରକୁ ନେଇ ଆସିଲା ବଡ଼ ଖବର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 300 ଟଙ୍କା ବୃଦ୍ଧି ପାଇ 67,300 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 330 ଟଙ୍କା ବୃଦ୍ଧି ପାଇ 73,750 ଟଙ୍କା ରହିଛି। ଗତକାଲି ଅର୍ଥାତ୍ ଗୁରୁବାର ଅପେକ୍ଷା ଶୁକ୍ରବାର ସୁନାର ରେଟ୍ ବଢ଼ିଛି। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ସୁନାର ଦର ବଢ଼ିଛି। 22 କ୍ୟାରେଟ୍ ସୁନା ଓ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 67,300 ଟଙ୍କା ଓ 73,750 ଟଙ୍କା ରହିଛି। ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।